ଭୁବନେଶ୍ବର ପ୍ରାଚୀବିହାର ଅଞ୍ଚଳରେ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହକୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘର ଭିତର ପଟୁ ଯୁବକ କବାଟ ବନ୍ଦ କରି ବେକରେ ଗାମୁଛା ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ପୁଲିସ କବାଟ ତାଡ଼ି ଭିତରୁ ମୃତଦେହ ଉଦ୍ଧାର କରିଛି। ମୃତ ଯୁବକଙ୍କ ନାଁ ଦୀପକ ଦାସ, ବୟସ ପ୍ରାୟ 26 ବର୍ଷ ହେବ। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୀପକ ଏସ୍ବିଆଇ ଫାଇନାନ୍ସରେ କାମ କରୁଥିଲେ ଏବଂ ପ୍ରାଚୀବିହାର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଦୀର୍ଘ ସମୟ ଧରି ରୁମ୍ କବାଟ ନ ଖୋଲିବାରୁ ପୁଲିସକୁ ସୂଚନା ଦିଆଯାଇଥିଲା। ପୁଲିସ ପହଞ୍ଚି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, ଏ ଅଘଟଣ ପଛର କାରଣ କ'ଣ ହେଇଥାଇପାରେ? ପ୍ରାଥମିକ ସୂଚନା ପୋଲିସ କିଛି ଦେଲାଣି?
ଦେଖନ୍ତୁ, ଗତକାଲି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପ୍ରାଚୀ ବିହାରରେ ଗୋଟିଏ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତକ ଜଣକଙ୍କ ନାଁ ଜଣାପଡ଼ିଛି ଦୀପକ ଦାସ ବୋଲି। କେନ୍ଦ୍ରାପଡ଼ା ରାଜକନିକାର 26 ବର୍ଷୀୟ ଯୁବକ, ଗୋଟିଏ ବ୍ୟାଙ୍କିଂ ସେକ୍ଟରରେ ସେ କାମ କରନ୍ତି। କିନ୍ତୁ ଯୋଉ କଥା ଆପଣ ପଚାରୁଥିଲେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ବର୍ତ୍ତମାନ ଦେଖାଯାଏ, ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ କୌଣସି ପ୍ରକାର ତାଙ୍କର ଗୋଟିଏ ପ୍ରେମ କାରଣରୁ ଏଭଳି ହେଇଥିବା କଥା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। କାରଣ ଗତକାଲି ରାତିରେ ପାଖାପାଖି 17ରୁ 18 ଥର ସେ ଜଣେ ଯୁବତୀଙ୍କୁ କଲ୍ କରିଥିଲେ, ଯୁବତୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଉକ୍ତ ନମ୍ବରରେ ସେ ଅଧଘଣ୍ଟରୁ ଉର୍ଦ୍ଧ୍ୱ ସମୟ ଧରି ଥରେ ଥରେ କଥାବାର୍ତ୍ତା ହୋଇଥିଲେ ଏବଂ ଲାଷ୍ଟ ଟାଇମ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା, ତାର ପୂର୍ବ ପାଖାପାଖି 9:30ରୁ 10ଟା ଭିତରେ ଉକ୍ତ ନମ୍ବରରେ ସେ ଭିଡିଓ କଲ୍ କରିଥିଲେ। ଏବଂ ପୋଲିସ ଯେତେବେଳେ ଉକ୍ତ ମୋବାଇଲଟିକୁ ଜବତ କଲା, ଜବତ ମୋବାଇଲରୁ ସେ ନମ୍ବରଟିକୁ ନେଇକି ଦେଖିଲା, ତାହା ଜଣେ ଯୁବତୀଙ୍କର ଜଣାପଡିଛି, ତାଙ୍କ ପରିଚୟ ମଧ୍ୟ ଜଣାପଡିଛି ଏବଂ ଦୀର୍ଘ ଦିନ ଧରି ଉକ୍ତ ଯୁବତୀଙ୍କ ସହ ସେ ସମ୍ପର୍କରେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ସଦସ୍ୟ ଆସିକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପହଞ୍ଚିଛନ୍ତି, ପୋଲିସ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନର ସମୟ ନୁହେଁ ଯେ ତାଙ୍କଠାରୁ ମତାମତ ବୁଝିବା, ତାଙ୍କଠାରୁ ତାଙ୍କର ବୁଝିବା ଯେ ପ୍ରକୃତରେ ତାଙ୍କ ପୁଅର କାହିଁକି ମୃତ୍ୟୁ ହେଇଛି, କଣ ହେଇଛି। କିନ୍ତୁ ସେମାନଙ୍କର ଗୋଟିଏ କଥା କହିବାର ଅଛି ଯେ ତାଙ୍କ ଘର ସଂସାର ଭାସିଗଲା, ତାଙ୍କର ଗୋଟିଏ ବୋଲି ପୁଅ ଥିଲା ଯିଏକି ତାଙ୍କୁ ଛାଡିକି ପଳେଇଲା। ଆମେ କିଛି ସମୟ ତଳେ ମତାମତ ପାଇଁ ମଧ୍ୟ ତାଙ୍କର ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି ସେମାନେ କିଛି କହିବା ଭଳି ସମୟ ଭଳି ନାହାନ୍ତି। କିନ୍ତୁ ଏଭଳି ଗୋଟିଏ ଘଟଣା ଜଣେ ଯୁବତୀଙ୍କ ପାଇଁ ଘଟିଥିବା ପୋଲିସ ସନ୍ଦେହ କରୁଛି ଏବଂ ଖୁବ ଶୀଘ୍ର ଉକ୍ତ ଯୁବତୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତା ସହିତ
ମାନସ, ସେହି ଯୁବକଙ୍କର ମୋବାଇଲ ଏବେ ଜବତ କରିଛି ପୋଲିସ ଏବଂ ପରିବାର ଲୋକ ମଧ୍ୟ ଏ ବାବଦରେ ଅବଗତ ହେଲେଣି, ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ପରିବାର ଲୋକଙ୍କର ବୟାନ ଏବେ କେତେ ଗୁରୁତ୍ୱ ବହନ କରୁଛି? କାରଣ ସେମାନେ ଯଦି ପୁଅ ସହିତ ପୂର୍ବରୁ କଥା ହେଇଥିବେ, ମାନସିକ ସ୍ତରରେ ସେ ଟିକେ ଭାଙ୍ଗି ପଡ଼ିଥିଲେ କି, ଚିନ୍ତାରେ ରହୁଥିଲେ କି, ତାଙ୍କ କଥାବାର୍ତ୍ତାରୁ ସେ କିଛି ଜାଣିପାରିଥିଲେ କି, ଏମିତି କିଛି କଥା ମଧ୍ୟ ଅସୁଲ କରିପାରେ ପୁଲିସ ଏବଂ ଯଦ୍ୱାରା ତଦନ୍ତ ଆଗକୁ ବଢ଼ିପାରେ।
ଦେଖନ୍ତୁ, ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ। ତାଙ୍କର ଯୋଉମାନେ ଭାଇ ଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ ଶେଷକୃତ୍ୟ ସମ୍ପନ୍ନ ହୋଇନି, ତାଙ୍କର ମାନସିକତା ବର୍ତ୍ତମାନ ସେଭଳି ନାହିଁ ସେ କିଛି କହିବେ ବୋଲି। କିନ୍ତୁ ଗତ କିଛି ଦିନ ଧରି ସେ ଡିପ୍ରେସନରେ ରହୁଥିଲେ। ପ୍ରକୃତରେ ଡିପ୍ରେସନର କାରଣ କଣ ଥିଲା? ଯଦି ସେ ଲଭ୍ କରୁଥିଲେ, ତେବେ ଲଭରେ କୌଣସି ଡିଷ୍ଟର୍ବାନ୍ସ ଚାଲିଥିଲା କି, ଯାହାକୁ ନେଇକି ଏଭଳି ଗୋଟେ ସିଚୁଏସନ ଆସିଥିଲା, ଯୋଉଥିପାଇଁ ସେ ଡିପ୍ରେସନକୁ ଯାଇଥିଲେ ଏବଂ ଡିପ୍ରେସନ ପରବର୍ତ୍ତୀ ସମୟରେ ଚରମ ରୂପ ନେଇଥିଲା, ଯାହାଫଳରେ କି ସେ ସୁଇସାଇଡ କରିଥିଲେ। ଏବଂ ସୁଇସାଇଡ କରିବା ପରେ ମଧ୍ୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଯୋଉ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି, କାରଣ ପୋଲିସ ଯେହେତୁ ଜାଣିଥିଲା ଗୋଟେ ଲଭ୍ ଆଙ୍ଗେଲ ରହିଛି, ତେଣୁ କିଭଳି ଭାବରେ ବଡିକୁ ସେଠାରୁ ନିଆଯିବ ଏବଂ ତା ସହିତ ମୋବାଇଲକୁ ଉଦ୍ଧାର କରିକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ
ତେବେ ଏବେ ପ୍ରାଥମିକ ସୂଚନା ଯେ ଅଘଟଣ ପଛରେ ପ୍ରେମ ବ୍ୟାପାର ରହିଛି। ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ସାଂଘାତିକ ଏବଂ ସେ ଯୁବତୀଙ୍କୁ ଡାକି ପୋଲିସ ପଚରାଉଚରା କରିପାରେ। ଏବେ ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।